ଭକ୍ତର ଭକ୍ତିରେ ଭରା ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଅଁଳାଯୋଡ଼ିର ଅନେକ ଶୈବପୀଠରେ ପର୍ବ ମଧ୍ୟରୁ ଆସ୍ଥା ଓ ବିଶ୍ୱାସର ଏକ ପବିତ୍ର ପର୍ବ ଝାମୁଯାତ୍ରା ବା ଦଣ୍ଡଯାତ୍ରା ଏକ ନିଆରା ପରମ୍ପରା ପ୍ରତୀକର ପର୍ବ। ଏଠି ଭକ୍ତଟିଏ ସବୁ ମୋହମାୟାଠାରୁ ନିଜକୁ ଦୂରେଇ ଦେଇ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଥାଏ। ଏହି ପର୍ବରେ ପଡ଼ୋଶୀ ଅଞ୍ଚଳ ବ୍ୟତୀତ ଦୂର ଦୂରାନ୍ତରୁ ପ୍ରାୟ ଭକ୍ତମାନେ ଆସି ଉପବାସ କରିଥାନ୍ତି। 9 ଦିନ, 13 ଦିନ ଓ 17 ଦିନ ଧରି ଏହି ପର୍ବ ଚାଲିଥାଏ। ଏହି ପର୍ବରେ କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଝାମୁ ଦିନ ଭକ୍ତମାନେ ବେତ ଓ ପିଠିରେ ଲୁହାକଣ୍ଟା ଫୋଡ଼ି ହୋଇଥିବାର ଦେଖିବାକୁ ମିଳିଥାଏ। ଏହି ପର୍ବଟିକୁ ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ଭିତରେ ଆବେଗ ଦେଖିବାକୁ ମିଳିଥାଏ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।